ବଡ଼ ବଡ଼ ଫ୍ୟାକ୍ଟ୍ରି ଉପରେ ବୁଲୁଥିବା ଜିନିଷ ପ୍ରକୃତରେ କ'ଣ? ଷ୍ଟିଲ୍ ବାସନ ଭଳି ଦିଶୁଥିବା ଏହି ଜିନିଷ ଅସଲରେ କ'ଣ? କାହିଁକି ଫ୍ୟାକ୍ଟ୍ରି ଉପରେ ଏହାକୁ ଲଗାଯାଏ? ଆପଣ ନିଶ୍ଚିତ ଭାବରେ କିଛି କାରଖାନାର ଛାତ ଉପରେ ଗୋଲେଇରେ ବୁଲୁଥିବା ଷ୍ଟିଲ୍ କ୍ରେଟ୍ ପରି କିଛି ଦେଖିଥିବେ। ତେବେ ଆପଣ କେବେ ଭାବିଛନ୍ତି କି ଏହି ଜିନିଷ କ'ଣ ଏବଂ ଏହାର କାର୍ଯ୍ୟ କ'ଣ? ଯଥା କାରଖାନା ଛାତରେ ଏହା କାହିଁକି ସ୍ଥାପିତ ହୁଏ? ଆପଣ କୌଣସି ସହର କିମ୍ବା ଗାଁରେ ରୁହନ୍ତୁ, ଆପଣ ନିଶ୍ଚିତ ଭାବରେ କିଛି କାରଖାନା କିମ୍ବା କାରଖାନାର ଛାତ ଉପରେ ଏକ ଷ୍ଟିଲ୍ କ୍ରେଟ୍ ପରି ଘୂର୍ଣ୍ଣନ କରୁଥିବା ଦେଖିଥିବେ। ଅନେକ ଥର ଏହି ପ୍ରଶ୍ନ ଆପଣଙ୍କ ମନକୁ ଆସିଥାଇପାରେ। ଅନେକ ଥର ଏହି ପ୍ରଶ୍ନ ଆପଣଙ୍କ ମନକୁ ଆସିଥାଇପାରେ ଯେ ଏହି ଜିନିଷ କ'ଣ ଏବଂ ଏହାର କାର୍ଯ୍ୟ କ'ଣ? ଏହା କାରଖାନା ଛାତରେ କାହିଁକି ସ୍ଥାପିତ ହୋଇଛି? ଯଦି ଆପଣ ଏହି ଜିନିଷକୁ କାରଖାନାର ଛାତ ଉପରେ ଘୂର୍ଣ୍ଣନ କରୁଥିବା ଏକ ଷ୍ଟିଲ୍ କ୍ରେଟ୍ ପରି ଦେଖିଥିବେ ଏବଂ ଆପଣଙ୍କ ମଧ୍ୟରେ ଏହା ବିଷୟରେ ଜାଣିବାକୁ ଇଚ୍ଛା ଅଛି, ତେବେ ଆଜି ଆପଣ ଏହାର ଉତ୍ତର ପାଇଯିବେ। ବାସ୍ତବରେ ଏହି ଇସ୍ପାତ କ୍ରେଟ୍ ଭଳି ଜିନିଷ, ଯାହା କାରଖାନାର ଛାତ ଉପରେ ଗୋଲାକାର ଏବଂ ଗୋଲାକାର ଘୂର୍ଣ୍ଣନ କରେ, ଏହାକୁ ଟର୍ବୋ ଭେଣ୍ଟିଲେଟର କୁହାଯାଏ। ଏହାକୁ ୱିଣ୍ଡୋ ଭେଣ୍ଟିଲେଟର ମଧ୍ୟ କୁହାଯାଏ, ଯାହା ଏକ୍ସଟେଣ୍ଡ ଫ୍ୟାନ୍ ଭଳି କାମ କରେ। ଆସନ୍ତୁ ଜାଣିବା ଏହି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ହାଣ୍ଡି ଆକୃତିର ବୁଲୁଥିବା ଏସବୁକୁ ଏୟାର ଭେଣ୍ଟିଲେଟର ଫ୍ୟାନ୍ ବା ୱିଣ୍ଡୋ ଭେଣ୍ଟିଲେଟର ଫ୍ୟାନ୍ କୁହାଯାଏ, କାରଣ ଏସବୁ ଏତେ ହାଲକା ଯେ ଏହା କେବଳ ପବନରେ ହିଁ ଘୁରିବାରେ ଲାଗେ। ଆପଣଙ୍କୁ ତ ଜଣାଥିବ ଯେ କାରଖାନାରେ ଅନବରତ କାମ ଚାଲେ। ଏହା ସହ ଫ୍ୟାକ୍ଟ୍ରି ଗୁଡ଼ିକରେ ଏକାଧିକ କର୍ମଚାରୀ କାମ କରିବା ସହ ବିଭିନ୍ନ ପ୍ରକାରର ଯନ୍ତ୍ରପାତି ମଧ୍ୟ ଲାଗିଥାଏ। ତେଣୁ ଫ୍ୟାକ୍ଟ୍ରି ଗୁଡ଼ିକରେ ଅନ୍ୟ କାର୍ଯ୍ୟାଳୟ ଗୁଡ଼ିକ ଅପେକ୍ଷା ଅଧିକ ଗରମ ହୁଏ। ଏହି ଗରମ ପବନ ବା ଉତ୍ତାପକୁ କାରଖାନାରୁ ବାହାର କରିବାକୁ ପ୍ରତି ଫ୍ୟାକ୍ଟ୍ରିରେ ଏଭଳି ଗୋଲାକାର ବୁଲୁଥିବା ଭେଣ୍ଟିଲେଟର ଫ୍ୟାନ୍ ସବୁ ଲାଗିଥାଏ। ଫ୍ୟାକ୍ଟ୍ରି ଭିତରେ ଗରମ ହାୱା ଆସି ଏହି ଗୋଲ ପାତ୍ରରେ ଜମା ହେବା ସହ ଏଥିରେ ଥିବା କଟିଂ ପଟେ ବାହାରକୁ ବାହାରିଯାଏ। ଅନ୍ୟପଟେ ଫ୍ୟାକ୍ଟ୍ରିରେ ଥିବା ଝରକା ପଟେ ବାହାରର ଥଣ୍ଡା ପବନ ଭିତରକୁ ଯାଏ। ଫଳରେ ଫ୍ୟାକ୍ଟ୍ରି ଭିତରର ତାପମାତ୍ରା ସନ୍ତୁଳିତ ରହେ। ୱିଣ୍ଡୋ ଭେଣ୍ଟିଲେଟରର ଛାତ top air ventilator, turbine ventilator, ଛାତ ଏକ୍ସଟ୍ରାକ୍ଟର ଏବଂ ଛାତ ଟପ୍ ଭେଣ୍ଟିଲେଟର ଭାବରେ ମଧ୍ୟ ଜଣାଶୁଣା। କାରଖାନା ଏବଂ କାରଖାନା ବ୍ୟତୀତ ଗୋଦାମ, ଷ୍ଟୋର, ରେଳ ଷ୍ଟେସନ ଏବଂ ଅନ୍ୟାନ୍ୟ ପରିସରର ଛାତ ଉପରେ ଆପଣ ଏହି ଛାତ ଉପର ଭେଣ୍ଟିଲେଟର ଗୁଡ଼ିକ ମଧ୍ୟ ଦେଖିପାରିବେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ପୂର୍ବରୁ ଏହି ଛାତ ଉପର ଗୁଡ଼ିକ କେବଳ କାରଖାନାର ଛାତରେ ଦେଖାଯାଉଥିଲା, କିନ୍ତୁ ସେମାନଙ୍କର କାର୍ଯ୍ୟ ଏବଂ କାର୍ଯ୍ୟଦକ୍ଷତାକୁ ବିଚାରକୁ ନେଇ ଏବେ ଅନେକ ସ୍ଥାନରେ ବହୁ ପରିମାଣରେ ବ୍ୟବହୃତ ହେଉଛନ୍ତି। ଆପଣ ଜାଣିଛନ୍ତି, ଏହି ଟର୍ବୋ ଭେଣ୍ଟିଲେଟର ଫ୍ୟାନ୍ ଗୁଡ଼ିକ ଆମ ଘରମାନଙ୍କରେ ଲାଗିଥିବା ଫ୍ୟାନ୍ଠାରୁ ପୁରା ବିପରୀତ ଢଙ୍ଗରେ କାମ କରେ। କହିବାର ମାନେ ହେଉଛି, ଘରେ ଫ୍ୟାନ୍ ବୁଲିବା ଦ୍ୱାରା ଥଣ୍ଡା ପବନ ତଳକୁ ଆସୁଥିବା ବେଳେ ଭେଣ୍ଟିଲେଟର ଫ୍ୟାନ୍ କିନ୍ତୁ ପବନକୁ ଉପରକୁ ଠେଲିଥାଏ। ଅର୍ଥ ଏହା ବୁଲିବା ଦ୍ୱାରା ପବନ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଫଳରେ ଭିତରର ତାପମାତ୍ରା ଥଣ୍ଡା ରହେ, ପୁରା ଫ୍ୟାକ୍ଟ୍ରିର ତାପମାତ୍ରା ସନ୍ତୁଳନରେ ରହେ। କହି ରଖୁଛି, ଏହି ଟର୍ବାଇନ୍ ଭେଣ୍ଟିଲେଟରର ଗରମ ପବନକୁ ବାହାର କରିବା ସହିତ କାରଖାନା କିମ୍ବା ପରିସରରେ ଥିବା ଦୁର୍ଗନ୍ଧକୁ ବାହାର କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିଥାଏ। ଏହା ବ୍ୟତୀତ ବର୍ଷା ଋତୁରେ କାରଖାନା ପରିସରରେ ଥିବା ଆର୍ଦ୍ରତାକୁ ହଟାଇବା ପାଇଁ ମଧ୍ୟ ଏହା କାର୍ଯ୍ୟ କରିଥାଏ। Bureau report, Odia express.